ସେବାହିଁ ସଙ୍ଗଠନ ତରଫରୁ ସମଲ ସରପଞ୍ଚ କଳ୍ପନା ସାହୁଙ୍କ ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ 120ରୁ ଅଧିକ ଅସହାୟ ତଥା ଦିବ୍ୟାଙ୍ଗ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ସାଙ୍ଗକୁ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଲଲହଡ଼ା ବିଧାୟକ ପ୍ରାର୍ଥୀ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ସମାଜର ତଳ ସ୍ତରରେ କାର୍ଯ୍ୟକାରୀ କରାଯାଉଛି ବୋଲି ଅଶୋକ କୁମାର ମହାନ୍ତି ମତବ୍ୟକ୍ତ କରିଥିଲେ। ଏହା ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଜୀବିକାରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠାରେ ସେବାହିଁ ସଙ୍ଗଠନ ତାର ଏଭଳି କାର୍ଯ୍ୟ ଜାରି ରଖିବ ବୋଲି ପ୍ରକାଶ କରିଥିଲେ।
ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କାହିଁକି ଏସବୁ କରୁଥିଲେ?
ଦେଖନ୍ତୁ, ଏ ଯେଉଁ କରୋନା ପରିସ୍ଥିତି ହେଇଛି, କରୋନା ପରିସ୍ଥିତିରେ ଲୋକମାନେ ଅତି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ବିଶେଷ କରି ଯେଉଁମାନେ କର୍ମଜୀବୀ, ଯେଉଁମାନେ ଅସହାୟ, ଯେଉଁମାନେ ଦିବ୍ୟାଙ୍ଗ, ସେମାନେ ଅତି କଷ୍ଟରେ ଅଛନ୍ତି। ଯାହା ସହାୟତା ମିଳିଲେ ସୁଦ୍ଧା ବି ତାଙ୍କ କଷ୍ଟ ଅତ୍ୟନ୍ତ ଭାବରେ ଭୟଙ୍କର। ତେଣୁ ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ କ୍ରମେ ଆମେ ସମଗ୍ର ଓଡ଼ିଶାରେ ଏ ସେବାହିଁ ସଙ୍ଗଠନ ନାଁରେ ପ୍ରତି ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କୁ ଶୁଖିଲାଖାଦ୍ୟ, ଚୁଡ଼ା, ଚିନି, ଅମୁଲ, କେଉଁଠି ରନ୍ଧା ଖାଦ୍ୟ, କେଉଁଠି ଅନ୍ୟାନ୍ୟ ଖାଦ୍ୟ, ଏ ସମସ୍ତ ଖାଦ୍ୟ ଆମେ ଦେବା ବ୍ୟବସ୍ଥା କରୁଛୁ। ତ ଆଜି ଆମର ସମଲ ପଞ୍ଚାୟତରେ ସମଲ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଏଠି ପାଖାପାଖି 100 ଜଣଙ୍କୁ, ଅସହାୟ ଲୋକଙ୍କୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ବଣ୍ଟନ କରାଗଲା। ଏବଂ ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆମର ଚାଲିଛି ଏବଂ ଯେ ପର୍ଯ୍ୟନ୍ତ କରୋନା ଥିବ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତା, ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ଯେଉଁ ପଞ୍ଚାୟତରେ ଅଛନ୍ତି, ସେମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଏଇଟା ସେବାହିଁ ସଙ୍ଗଠନର ଯୋଜନାରେ ହିଁ ଚାଲିଛି।
ସେବା ସଂଗଠନକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ସାଧାରଣ ଜନତା କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆମେ ସାମାଜିକ କାର୍ଯ୍ୟକର୍ତ୍ତା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ଗହଣରେ ରହିବା, ଲୋକଙ୍କ ସୁଖ ଦୁଃଖ ରହିବା, ଏଇଟା ହେଉଛି ଆମର ଧର୍ମ। ଆମର
ଏହି କାର୍ଯ୍ୟକ୍ରମରେ ବିଶ୍ୱନାଥ ସାହୁ, ବୁଦ୍ଧଦେବ ପ୍ରଧାନ, ଜଗତ ସାହୁ, ଅନିଲ କୁମାର ଭୁକ୍ତା, ଅଜୟ କୁମାର ନାୟକ, ନିରଞ୍ଜନ ସାହୁ, ଦୁଷ୍ମନ୍ତ କୁମାର ବେହେରା, ରାଜୁ ସାହୁଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।